ଏନଏସି ଘୋଷଣାରେ ଅବହେଳା। ବାଲେଶ୍ଵର ଜିଲ୍ଲା ଖଇରାକୁ ଏନଏସି ଘୋଷଣା କଲେନି ସରକାର। ପ୍ରତିବାଦରେ ଆଜି 8 ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। ପୂର୍ବ ସରକାର ସମୟରେ ଖଇରାକୁ ଏନଏସି ଘୋଷଣା କରାଯାଇଥିଲା। ଏବେକାର ସରକାର ଖଇରାକୁ ଏନଏସି ଘୋଷଣାରୁ ବାଦ୍ ଦେଇଛନ୍ତି। ତେଣୁ ଆଜି ଖଇରାରେ ସ୍କୁଲ, କଲେଜ, ଦୋକାନ ବଜାର ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ସ୍ୱର ପ୍ରତିନିଧି ତପୋଧନ ବାରିକ।
ଖଇରାକୁ ଏନ୍ଏସିରୁ ବାଦ ପଡ଼ିବା ପରେ ଏବେ ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନମାନେ ତତ୍ପରତା ଦେଖାଇଛନ୍ତି ଏବଂ ଆଜି 8 ଘଣ୍ଟିଆ ଖଇରା ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳୁ 7ଟାରୁ ଏ ବନ୍ଦ ଡାକରାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଖଇରା ବଜାରରେ ବର୍ତ୍ତମାନ ବ୍ଲକ ସମ୍ମୁଖରେ ବିଭିନ୍ନ ସଂଗଠନ ଏବଂ କର୍ମକର୍ତ୍ତାମାନେ ଏବଂ ରାଜନେତାମାନେ ଆଜି ପ୍ଲାକାର୍ଡ଼ ଧରି ଆଜି ବନ୍ଦ ଡାକରା କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ବନ୍ଦ ଡାକରାର କୌଣସି ପ୍ରଭାବ ନ ପଡ଼େ ସରକାରଙ୍କ ପାଖରେ, ତାହେଲେ ଆଗାମୀ ଦିନରେ ଆମରଣ ଅନଶନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଆମ ପାଖରେ ଅଛନ୍ତି ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ଆପଣଙ୍କର ଦାବି ସବୁବେଳେ ସରକାର ପାଖରେ ଆପଣ ଉପସ୍ଥାପନା କରନ୍ତି ଏବଂ ଆପଣ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ଏନ୍ଏସି ଘୋଷଣା ମଧ୍ୟ ପୂର୍ବ ସରକାର ହେଇଥିଲା, ବର୍ତ୍ତମାନ ତାହା ପୁଣି ବନ୍ଦ କରାହେଇଛି ଏବଂ ଡାକ ଘୋଷଣା କରାଯାଇ ନାହିଁ। ଆପଣ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ଏନ୍ଏସି ଘୋଷଣା ହେବ ବୋଲି?
ଏନ୍ଏସି ଆମର ନିଶ୍ଚିତ ଭାବରେ ହେବ। ତାର କାରଣ ହେଉଛି ଯାହା ମାନଦଣ୍ଡ ସରକାରଙ୍କର ଅଛି, ସମସ୍ତ ମାନଦଣ୍ଡ ଏ ଖଇରା ପୂରଣ କରିଛି ଏବଂ ଦୀର୍ଘ 10 ବର୍ଷ ଧରି, ଅର୍ଥାତ୍ 15 ମସିହା ଠାରୁ ଯେଉଁ ଆମର ରାଜସ୍ୱ ଗ୍ରାମ ହିସାବରେ, ବିଶେଷ କରିକି ସହରାଞ୍ଚଳ ବାବଦରେ ଯାହା ଟିକସ ଆଦାୟ କରାଯାଏ, ଜମି ରେଜିଷ୍ଟ୍ରେସନ୍ ହେଉ ବା ଅନ୍ୟାନ୍ୟ ମୂଲ୍ୟାଙ୍କନ କ୍ଷେତ୍ରରେ, ଏହା ମଧ୍ୟ ଦୀର୍ଘ 15 ବର୍ଷ କରି କେବଳ ଓଡ଼ିଶାରେ ଏକମାତ୍ର ଖଇରା ଯାହାକି ସେ ରାଜସ୍ୱ ମଧ୍ୟ ସରକାରଙ୍କୁ ଦେଉଛି। ତେଣୁ ଏନ୍ଏସି କେବଳ ଗୋଟେ ବାଛ ବିଚାର ମନୋବୃତ୍ତିରେ ଯାହା ଆମେ ଭାବୁଛୁ, ୟାକୁ ଗୋଟେ ନିଛୁଣିଆ କରିକି ୟାକୁ ଇଏ କରାଯାଇଛି। 24 ମସିହାରେ ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 34ଟି ଏନ୍ଏସି ଘୋଷଣା ହେଲା ଏବଂ ଖଇରା ବାଦ ପଡ଼ିଲା, ଆମେ ପ୍ରତିବାଦ କଲୁ ଏବଂ ପ୍ରତିବାଦର ସ୍ୱର ଏତେ ତୀବ୍ର ଥିଲା ଯାହାଫଳରେ କି 5 ଦିନ ମଧ୍ୟରେ ସରକାର ପୁନଶ୍ଚ ଆଉ 22ଟି ଏନ୍ଏସି ଘୋଷଣା କଲେ ଏବଂ ତା ଭିତରେ ଖଇରା ସ୍ଥାନିତ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ନୂଆ ଆଉ ସରକାର ଆସିବା ଭିତରେ ଆମେ ନିଶ୍ଚିତ ଭାବରେ ଆଶାୟୀ ଥିଲୁ ଯେ ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ 12ଟା ଏନ୍ଏସି ଘୋଷିତ ହେଲା, ତା ଭିତରେ ଆମ ଖଇରା ଏନ୍ଏସି ମଧ୍ୟ ରହିବ, ତାହା ରହିଲା ନାହିଁ। କିନ୍ତୁ ସେଇଦିନ 16 ତାରିଖ ଦିନ ଆମେ ବିଧାୟକଙ୍କୁ ମଧ୍ୟ ପଚାରିଥିଲୁ। ବିଧାୟକ କହିଥିଲେ ଯେ ଯେଉଁ ଆଉ 9ଟି ବାଦ ରହିଛି, ସେଥିରେ ମଧ୍ୟ ଖଇରା ଘୋଷିତ ହେବ। କିନ୍ତୁ ସ୍ୱାୟତ୍ତ ଶାସନ ଦିବସ ଦିନ 9 ପରିବର୍ତ୍ତେ 16ଟି ଏନ୍ଏସି ଘୋଷିତ ହେଲା, ତା ଭିତରୁ ଖଇରା ବାଦ ପଡ଼ିଛି। ସେଇଥିପାଇଁ ଆଗାମୀ ଦିନର କାର୍ଯ୍ୟକ୍ରମ ହେଲା, ଆଜି ଆମେ ବଜାର ବନ୍ଦ କରିଛୁ।
ଆଗାମୀ ଦିନ କ'ଣ କାର୍ଯ୍ୟ?
ଆଉ ୟା ପରେ 2 ଦିନ ଆମେ ପ୍ରତୀକ ଧର୍ମଘଟ କରିବୁ ଏବଂ ତାହା ଯଦି ନ ହୁଏ, 8 ତାରିଖ ଦାରୁ ଆମରଣ ଅନଶନ ହେବ ଏବଂ ଲ ଆଣ୍ଡ ଅର୍ଡ଼ର ଯଦି ବିକ୍ଷିପ୍ତ ହୁଏ, ତାହେଲେ ସରକାର ଦାୟୀ ରହିବେ।
ଦେଖୁଥିଲେ, ଶୁଣୁଥିଲେ ବରିଷ୍ଠ କର୍ମକର୍ତ୍ତାମାନଙ୍କର। ୟା ପରେ ତାଙ୍କର ଯେଉଁ ଆନ୍ଦୋଳନ କରିବେ, ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବିଭିନ୍ନ ଫୋରମ୍ ସେମାନେ ଉପଲବ୍ଧି କରୁଛନ୍ତି। ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି, ତାପରେ ଧର୍ମଘଟ କରିବେ, ତାପରେ ଆପଣଙ୍କର ଆମରଣ ଅନଶନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଆମ ପାଖରେ ଅଛନ୍ତି ଜଣେ କର୍ମକର୍ତ୍ତା ଅଛନ୍ତି, ସିଏ ମଧ୍ୟ ସକାଳ ପୂର୍ବରୁ ଆସିଛନ୍ତି। ଇଏ ଯେଉଁ ଆପଣଙ୍କର ବନ୍ଦ ଡାକରାରେ ସିଏ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସବୁବେଳେ ମଧ୍ୟ ସିଏ ଏଇ ଖଇରାକୁ ଏନ୍ଏସି ଦାବି କରି ପୂର୍ବରୁ ଆସିଛନ୍ତି। ତ ଆମେ ସିଧାସଳଖ କଥା ହେବା। ଆପଣଙ୍କ ସଂକ୍ଷିପ୍ତରେ କହିବେ ଯେ ଆପଣ ଏନ୍ଏସି ଦାବି କରିବା ପାଇଁ ଆଜି ଖଇରା ବନ୍ଦ କରିଛନ୍ତି, ତ କ'ଣ କ'ଣ ମାନେ ମୁଖ୍ୟ ଦାବି ଗୁଡ଼ିକ ଆପଣ ସରକାର ପାଖରେ ରଖିଛନ୍ତି? ସରକାର କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି?
ମୁଖ୍ୟ ଦାବି ଆମେ ଦୀର୍ଘ ଦିନ ଧରିକି 16-17 ମସିହାରୁ ଏନ୍ଏସି କରାଯିବା ପାଇଁ ଏନକ୍ୱାରି କରିକି, ବିଭିନ୍ନ ଫିଲ୍ଡ ଏନକ୍ୱାରି କରିକି ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲ୍ ଦିଆଯାଇଛି। ତାପରେ ବିଗତ ସରକାର ଯେଉଁ ଥିଲେ, ସେ ସରକାର ସମୟରେ ଆମେ ଧାରଣା, ଅନଶନ ପର୍ଯ୍ୟନ୍ତ, ବନ୍ଦ ପର୍ଯ୍ୟନ୍ତ ସବୁ କଲା ପରେ ସରକାର ଚାପରେ ପଡ଼ି ଆଉ ଲାଷ୍ଟରେ ଘୋଷଣା କରିଥିଲେ। କିନ୍ତୁ ଘୋଷଣା ଯେ ଆଜି କାହିଁକି ଦୁଇ ଦୁଇ ଥର ଡିକ୍ଲାର ହେଲା ପରେ ନାଁ ଗୁଡ଼ିକ ଅନ୍ୟ ଆଡ଼େ ନାଁ ଗୁଡ଼ିକ ଡିକ୍ଲାର ହେଲା ପରେ ଆମର ଡିକ୍ଲାର ହେଉନାହିଁ, ଏଇଟା ଆମକୁ ବହୁତ ଆଘାତ ଦେଇଛି, ସ୍ୱାଭିମାନର କଥା ହେଇଛି। ଖଇରା ଅଞ୍ଚଳକୁ ସବୁବେଳେ ଗୋଟେ ନେଗ୍ଲେକ୍ଟ କରିବା, ମାର୍କୁଣା ହେଇଯାଉଛି, ସିମୁଳିଆ ହେଇଯାଉଛି, ଆଗରପଡ଼ା ହେଇଯାଉଛି। ଖଇରା ଅଞ୍ଚଳ ଗୋଟେ ବିରାଟ ବଡ଼ ଅଞ୍ଚଳ, ଏଠି ବହୁତ ଆୟ ରହିଛି, ବହୁ ପପୁଲେସନ୍ ରହିଛନ୍ତି, ଶିକ୍ଷିତ ବୁଦ୍ଧିଜୀବୀ ସମସ୍ତେ ରହିଛନ୍ତି। ତା ସତ୍ତ୍ୱେ ଏ ଯେଉଁ ବିଧାୟକ ଆଉ ସରକାର କାହିଁକି ଯେ ନେଗ୍ଲେକ୍ଟ କଲେ, ସେଇଥିପାଇଁ ଆମେ କ୍ଷୁବ୍ଧ।
କ୍ଷୁବ୍ଧର ପ୍ରତିବାଦ କରିକି ଆମେ ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଥିଲୁ, ତାକୁ ଆହୁରି ତୀବ୍ରତର ଆନ୍ଦୋଳନ କରିବା ପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ। ୟା ପରେ
ସରକାରଙ୍କର ନେଗ୍ଲେନ୍ସି ଯୋଗୁଁ ଆଜି ଏ ଖଇରା ଏନ୍ଏସିରୁ ବାଦ ପଡ଼ିଛି, ଯାହା କର୍ମକର୍ତ୍ତାମାନେ ଅଭିଯୋଗ କରୁଥିଲେ ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଯେପର୍ଯ୍ୟନ୍ତ ଖଇରାକୁ ଏନ୍ଏସି ଦାବି ଘୋଷଣା କରାନଯାଇଛି ଏବଂ ସରକାର ପାଖରେ ତାଙ୍କୁ ଚାପ ଦିଆଯିବ ଯେ ଖଇରାକୁ ଏନ୍ଏସି ଦାବି କରାଯିବ, କାହିଁକିନା ସରକାରଙ୍କର ସମସ୍ତ ମାନଦଣ୍ଡରେ ଖଇରା ଉପଲବ୍ଧି ରହିଛି ଏବଂ ଖଇରା ଏନ୍ଏସିରେ ବାଦ ପଡ଼ିବା ଏକ ଦୁଃଖଦ ପରିତାପର ବିଷୟ। ଅଞ୍ଚଳବାସୀ ପାଇଁ ଏହା ଏକ ବହୁତ ବଡ଼ ଦୁଃଖର ବିଷୟ ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସରକାରଙ୍କ ପାଖରେ ପହଞ୍ଚିନି, ସରକାର ଯେପର୍ଯ୍ୟନ୍ତ ଏ ଖଇରା ଅଞ୍ଚଳବାସୀଙ୍କ ପାଖରେ ମୁଣ୍ଡ ନ ନୁଆଇଛନ୍ତି, ଏ ଅଞ୍ଚଳବାସୀ ମଧ୍ୟ ଏ ଆନ୍ଦୋଳନକୁ ଓହ୍ଲାଇବେ ନାହିଁ। ସୁର ଖଇରାରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।